ଚୁପ୍ ଦୀପିକା, ଚୁପ୍ କର, କିଛି କହନା। ହେ ଭଗବାନ, ମାମୁଁ ବୋଧେ କବାଟ ଖୋଲିଲେ ନା କ'ଣ? ଏମିତି ଅବସ୍ଥାରେ ସେ ଯଦି ଦୀପିକାକୁ ଦେଖି ନିଅନ୍ତି, ତାହେଲେ ତ ତାର କଲେଜ ଯିବା ଆଉ ପାଠପଢ଼ା ସବୁ ବନ୍ଦ କରିଦେବେ।
ଖୁସି, ଆରେ ମା, ରାତି ଏତେ ହେଲାଣି, ତୁ ଏଠି କ'ଣ କରୁଛୁ?
ମୁଁ ମାମୁଁ, ମୁଁ କିଚେନକୁ ପାଣି ନେବା ପାଇଁ ଆସିଥିଲି।
ଆରେ ମା, ମୁଁ ବି ତ ପାଣି ନେବା ପାଇଁ ଆସିଛି। ହଉ।
ମାମୁଁ।
କ'ଣ ହେଲା?
ତମେ କାହିଁକି ଯାଉଛ? ମୋତେ ଦଉନ, ମୁଁ ପାଣି ଆଣିଦେବି।
ଓହୋ, ଆରେ ତୁ କାହିଁ ପରିଶ୍ରମ କରିବୁ କହିଲୁ? ମୁଁ ତ ଉଠିକି ଆସିଛି ନା, ମୁଁ ପାଣି ନେଇ ଆସୁଛି। ଖୁସି, ଗୋଟେ ଗୁଣୁ ଗୁଣୁ ଶବ୍ଦ କୋଉଠି ଶୁଭିଲା?
ମୁଁ ଗୁଣଗୁଣଉଥିଲି ମାମୁଁ। ସେ କଥା କ'ଣ କି, କଲେଜରେ ଆଜି ଗୋଟେ ବହୁତ ଡିଫିକଲ୍ଟ ଚାପ୍ଟର ପଢ଼ା ହେଲା ତ, ବଢ଼ିଆ ରେସିପିଟେ, ମୁଁ ସେଥିପାଇଁ ସେଗୁଡ଼ା ସବୁ ମନେ ପକାଉଥିଲି ଏମିତି ଗୁଣଗୁଣ ହେଇକି।
ବାह ଖୁସି, ବଢ଼ିଆ କଥା। ତୁ ତ ଦିନ ରାତି ପ୍ରାକ୍ଟିସ୍ କରୁଛୁ, ପରିଶ୍ରମ କରୁଛୁ, ହେଲେ ଲାଭ କ'ଣ କହିଲୁ? ବାପା ତ ତୋତେ ଜବ୍ କରିବା ପାଇଁ ମନା କରିଦେଲେ।
ମାମୁଁ, ଦଉନ, ଦିଅ ଜଗ୍ଟା ଦିଅ, ମୁଁ ପାଣି ନେଇଦେବି, ତମେ ଯାଅ ଆରାମସେ।
ଆରେ ମା, ପାଠ ପଢ଼ିବା ସହିତ ସତରେ ତୁ କେତେ ପରିଶ୍ରମ କରୁଛୁ। ହଉ ଯା, ତୁ ପାଣି ଆଣେ।
ମାମୁଁ, ସିଆଡ଼େ କୁଆଡ଼େ ତମେ ଯାଉଛ?
ଆରେ ମା, ମୁଁ ଏଇ ସୋଫାରେ ବସିଛି, ତୁ ପାଣି ଆଣେ, ମୁଁ ନେଇକି ଯିବିନି?
ମାମୁଁ, ତମେ ଆରାମସେ ଯାଉନ, ରେଷ୍ଟ ନେବ, ମୁଁ ବେଡ଼ରୁମ୍କୁ ପାଣି ନେଇଦେବି। ଯାଅ, ଗଲ, ଯାଅ, ତମେ ରେଷ୍ଟ ନେବ, ଯାଅ, ମୁଁ ପାଣି ନେଇକି ଯାଉଛି।
ହଉ।
ଚୁପ୍ ରହ ଦୀପିକା, ପାଟି କରନା, ପାଟି କରନା, ଘରେ କିଏ ଶୁଣିଲେ ବହୁତ ଅସୁବିଧା ହେଇଯିବ। ଏଠି ଶୋଇଲୁ ତୁ ଆରାମସେ।
ମୁଁ ତାକୁ କହିଥିଲି, ତମେ ଶୁଣିଲନି ମୋ କଥା।
ହେ ପ୍ରଭୁ, କ'ଣ କରିବି ଏ ଝିଅଟାକୁ?
ମୁଁ ଆସିଲି।
ଦୀପିକା, ଉଠିଲୁ, ଉଠ ଆରାମସେ।
ଖୁସି, ମୁଁ ତାକୁ କହିଲି ଆଜି।
ଚୁପ୍ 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 କର, ନେ ପିଇଦେଲୁ ଟିକେ। ଦୀପିକା, ଲେମ୍ବୁ ପାଣିଟା ଭଲ ଲାଗିବ, ନେ ନେ, ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ କର। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦେ, ଲେମ୍ବୁ ପାଣିଟା ଭଲ ଲାଗିବ। ଚୁପ୍ ଚୁପ୍, ନେ ଶୋଇପଡ଼, ଶୋଇପଡ଼, ହଁ ଶୋଇପଡ଼। ସେ ପିଲାଟା ସାଙ୍ଗରେ ମିଶିବା ପାଇଁ ଦୀପିକାକୁ ମନା କଲା ପରେ ବି ଇଏ ଟିକିଏ ବି ମୋ କଥା ଶୁଣିଲାନି। ଆଜି ପିଇକି ଘରକୁ ଆସିଛି। ଏ ଅଭ୍ୟାସ ଯଦି କାଲିକି ଆହୁରି ବଢ଼ିଯିବ ଆଉ ଏକଥା ଅଜା ଜାଣିଯିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ନାଇଁ ନାଇଁ, ବହୁତ ହେଇଗଲା, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ବାସ୍ ମାଉସୀ, ବାର ବାର ଫୋନ୍ କରିକି ମୋତେ ଆଉ ବିରକ୍ତ କରନି କହୁଛି। ତମେ ଆଜି ମୋତେ ପିଇବା ପାଇଁ ଟଙ୍କା ପଠେଇଲଣି?
ହେ, ପିଇବା କଥା ଛାଡ଼, ମୁଁ ତୋତେ ଗୋଟେ ଏମିତି ନ୍ୟୁଜ୍ ଦେବି ଯାହାକୁ ଶୁଣିଲେ ତୋର ପିଇବା ନିଶା ବି ମୁଣ୍ଡରୁ ଓହ୍ଲେଇଯିବ।
କି ନ୍ୟୁଜ୍?
ଆରେ, ଖୁସିକୁ ଜବ୍କୁ ଯିବା ପାଇଁ ତା ଅଜା ହିଁ ତାକୁ ମନା କରିଦେଲେ। ବିଚାରୀ ଡେଣା ଲାଗିବା ଆଗରୁ ହିଁ କଟିଗଲା।
ଆଜି ଯାହା ବି ହଉ ତମ ମନ କଥା ମୁଁ ବୁଝିବାକୁ ଚେଷ୍ଟା କରିବି କରଣ। ତମ ମନରେ ମୁଁ ଅଛି କି ନାହିଁ ଏକଥା ଜାଣିବା ମୋ ପାଇଁ ନିହାତି ଦରକାର। କରଣ?
ଆଲିଆ, ତମେ ଏତେ ରାତିରେ ମୋ ପାଖରେ କିଛି କାମ ଥିଲା କି?
ନାଇଁ ନାଇଁ, ସେମିତି କିଛି କାମ ନାହିଁ। ମୁଁ ବସିକି ପାଠ ପଢ଼ୁଥିଲି ତ ଏକା ଏକା ବୋର୍ ଲାଗିଲା, ସେଇଥିପାଇଁ ତମ ପାଖକୁ ଚାଲି ଆସିଲି। I am sure କାମ କରି କରି ତମେ ବି ନିଶ୍ଚୟ ବୋର୍ ହେଇଯିବଣି।
ଏକ୍ଜାକ୍ଟଲି ବୋର୍ ତ ହେଇନି, ହେଲେ ମୁଁ ଠିକ୍ ଅଛି। ହେଲେ ତମେ ଆସିଲ ତ ଏବେ ଦିପଦ କଥା ହେଇଯିବା, କାରଣ ସେମିତିରେ ବି ଆମ ପାଖରେ ଆଉ ସମୟ ବି କୋଉଠି ଅଛି।
ମାନେ?
ଆରେ ମାନେ କ'ଣ, ଆଉ କିଛି ଦିନ ପରେ ତ ବାହା ହେଇ ତମେ ତମ ଶାଶୁ ଘରକୁ ଚାଲିଯିବ, ତାପରେ ତ ଆମକୁ କଥା ହେବା ପାଇଁ ବି ସୁଯୋଗ ମିଳିବନି।
ତମେ ମୋ ବାହାଘର କଥାକୁ ନେଇ ଖୁସି ଅଛ?
ହଁ, ଖୁସି କାହିଁକି ହେବିନି? After all you are my best friend.
କିଛି ଦିନ ପରେ ତମର ବି ତ ବାହାଘର ହବାକୁ ଯାଉଛି। ତମ ଘର ଲୋକମାନେ ବହୁତ ଜୋରସୋର ସେ ତମ ପାଇଁ ଝିଅ ଖୋଜିବାରେ ଲାଗି ପଡ଼ିଛନ୍ତି। ଏ ବିଷୟରେ ତମର ମତାମତ କ'ଣ?
ଆରେ ବାବା, ମୁଁ ତ ବିଲକୁଲ ବି ବାହା ହେବାକୁ ଚାହୁଁନି, କିନ୍ତୁ ମାମା କହୁଥିଲେ ମୁଁ ଯାହାକୁ ବାହା ହେବି ସେ କୁଆଡ଼େ ମୋ ପାଇଁ ବହୁତ ଲକି, ଆଉ ତାରି ଭାଗ୍ୟ ଫଳରେ ମୋର ବି ସବୁ ଅଟକୁଥିବା କାମ କମ୍ପ୍ଲିଟ୍ ହେଇଯିବ। ଆଉ ତା ଛଡ଼ା ମାମା ବି ସବୁବେଳେ ମୋ ପଛରେ ଲାଗିଛନ୍ତି, ବାହାଘର ହେଇଗଲା ପରେ ତାଙ୍କ ମନ ବି ବୁଝିଯିବ।
କିନ୍ତୁ କରଣ, ବାହାଘର ଗୋଟେ ଅଜଣା ଅଶୁଣା ଲୋକ ସହିତ ହବା ଅପେକ୍ଷା ଗୋଟେ ଏମିତି ଲୋକ ସହିତ ହେଲେ କେମିତି ହୁଅନ୍ତା ଯାହାକୁ ଆମେ ଆଗରୁ ଜାଣିଥିବା, ଚିହ୍ନିଥିବା, ଯିଏ ଆମର ବହୁତ ଆପଣାର ହେଇଥିବ?
ସେମିତି କିଛି ବି ନିହାତି ଦରକାର ନାହିଁ ଆଲିଆ। ମ୍ୟାରେଜ୍ ତ ସବୁବେଳେ ଅଜଣା ଆଉ ଅଚିହ୍ନା ଲୋକଙ୍କ ଭିତରେ ହିଁ ହେଇଥାଏ।
ନାଇଁ, ସବୁ କ୍ଷେତ୍ରରେ ଏମିତି ହଉନି। ଆଜିକାଲି ତ ଆରେଞ୍ଜ ମ୍ୟାରେଜ ଅପେକ୍ଷା ଲଭ୍ ମ୍ୟାରେଜ ବେଶୀ ହଉଛି।
ହଁ ହଉଛି, କିନ୍ତୁ ମୋ ମତରେ ଆରେଞ୍ଜ ମ୍ୟାରେଜ୍ ହିଁ ଭଲ।
ତମେ ଏତେ ବଡ଼ ପିଲା ହେଲଣି, କିନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ତମେ ମୋ କଥା ବୁଝିପାରୁନ କରଣ। କେମିତି ଜାଣିପାରୁନ? ମୁଁ ତମକୁ ଆମ ରିଲେସନ କଥା ପଚାରୁଛି। କରଣ, ତମକୁ ଯଦି ତମ ବାହାଘର ପାଇଁ ତମେ ଯୋଉମାନଙ୍କୁ ସବୁ ଚିହ୍ନିଛ ତାଙ୍କ ଭିତରୁ କାହାକୁ ଚୁଜ୍ କରିବାକୁ କୁହାଯାଏ ଦେନ୍?
ସେମିତି ମୋ ନଜରରେ କେହି ବି ନାହାନ୍ତି। ଏମିତି ଚୁଜ୍ କରିବା ପାଇଁ ମୋତେ କେବେ ବି କେହି କିଛି କହିବିନି।
ତାପରେ ବି କୁହ ନା କରଣ, ତମେ କାହାକୁ ଚୁଜ୍ କରିବ?
ମୁଁ ଏ ବାବଦରେ କିଛି ବି ଚିନ୍ତା କରିନି ଆଲିଆ, ସେଥିପାଇଁ ତ ମୁଁ ଏସବୁ ଦାୟିତ୍ୱ ମାମା ଆଉ ଜେଜେମାଙ୍କ ଉପରେ ଛାଡ଼ି ଦେଇଛି। ମୋତେ ଏବେ ମୋ କାମ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଲିଆ।
ମୁଁ ଏଠି କେମିତି ଆସିଲି? କାଲି ରାତିରେ ତ ମୁଁ ଡ୍ରିଙ୍କସ୍ କରିଥିଲି। ଘରେ ଏ କଥା ଆଉ କିଏ ଜାଣି ଦେଇନାହାନ୍ତି ତ?
କେହି କିଛି ବି ଜାଣିନାହାନ୍ତି।
ବ୍ଲାକ୍ ଟି ପିଇଦେ, ଏଇଟା ପିଇଦେଲେ ତୋ ନିଶା ଛାଡ଼ିଯିବ।
ଇସି, କେତେ ପିତା ଲାଗୁଛି ଏଇଟା, ମୁଁ ଆକୁ ପିଇ ପାରିବିନି।
ଆଚ୍ଛା, ଏଇଟା ପିତା ଲାଗୁଛି, ତାହେଲେ କାଲି ମଦ ଗୁଡ଼ା କେମିତି ପିଇଦେଲୁ? ପିତା ଲାଗିଲେନି ସେଟା? ସେ ତ ଆଠୁ ଆହୁରି କଡ଼ା ଥିବ। କ'ଣ ଭାବୁଛୁ ତୁ ନିଜକୁ ଦୀପିକା? ରାତି ଅଧରେ ତୁ ଘରକୁ ପିଇକି ଆସୁଛୁ? ହଁ, କାଲି ଯଦି ମୁଁ ତୋତେ ଘରକୁ ଆଣିନଥାନ୍ତି ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା ତୁ ବୁଝିପାରୁଛୁ? ତୁ କୋଉ ଅବସ୍ଥାରେ ଘରକୁ ଫେରୁଥିଲୁ ତୋର ସେ ବିଷୟରେ କିଛି ମନେ ଅଛି?
ମୁଁ ଜାଣିଛି ଇଏ ଏବେ ଏମିତି ମୋତେ ଟ୍ୟୁସନ୍ କରିବା ଆରମ୍ଭ କରିବ। କାଲି ମୋତେ ବଞ୍ଚେଇଛି ନା, ତେଣୁ ଉପଦେଶ ନ ଶୁଣିଲେ ଏ ଚୁପ୍ ରହିବ କୋଉଠି? କିନ୍ତୁ ଯାହା ବି ହଉ, ଏବେ ମୋତେ ୟା କଥା ଶୁଣିବାକୁ ହିଁ ପଡ଼ିବ।
କ'ଣ ଭାବୁଛୁ? ଆରେ ଅଜା ଆଉ ମାମୁଁ କେତେ କଷ୍ଟ କରିକି ତୋତେ ପାଠ ପଢ଼ଉଛନ୍ତି, ଆଉ ତୁ?
ସରି ଖୁସି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ତା ଛଡ଼ା କାଲି ରାତିରେ ତୁ ମୋତେ ବଞ୍ଚେଇଥିବାରୁ thank you. ଆଉ ଆଜିଠୁ ମୁଁ ତୋର ସବୁ କଥା ଶୁଣିବି।
ଦେଖ ଦୀପିକା, ଯଦି ତୋର ଭଲ ଦଶା ଅଛି, ମୁଣ୍ଡରେ ଯଦି ଟିକେ ବି ବୁଦ୍ଧି ଅଛି ନା, ସେ ପିଲା ସହିତ ମିଳାମିଶା ବନ୍ଦ କରିଦେବୁ। ମୁଁ ତାକୁ ବି କାଲି କହିଛି, ପୋଲିସରେ କମ୍ପ୍ଲେନ୍ ଦେବି ବୋଲି ୱାର୍ଣ୍ଣିଂ ବି ଦେଇଛି। ଏ ବ୍ଲାକ୍ ଟି ପିଇଦେ, ତାପରେ ଫ୍ରେଶ୍ ହେଇଯିବୁ, ଟିକେ ଭଲ ଲାଗିବ।
ରାଜଙ୍କ ମେସେଜ।
ଦୀପିକା। ହଁ ଦୀପିକା, କେମିତି ଲାଗୁଛି ଏବେ?
କାଲି ତ ଖୁସି ଯୋଗୁଁ ମୁଁ ଅଳ୍ପ କି ବଞ୍ଚିଗଲି ରାଜ। ଆଉ ଜାଣିଛ, ସେଇଥିପାଇଁକା ମୋତେ ତାକୁ ମିଛି ମିଛିକା ସରି ବି କହିବାକୁ ପଡ଼ିଲା।
ଆରେ ସିଏ ମୋତେ କାଲି ପୋଲିସରେ ଧମକ ଦେଲା, ସେଥିପାଇଁ ମୁଁ ବି ତାକୁ ବାଧ୍ୟ ହୋଇ ସରି କହିଛି। ଆଉ ତମ ସହ ପୁଣି କେବେ ଦେଖା ହେବନି ବୋଲି ମୁଁ ବାଧ୍ୟ ହେଇ ତା ଆଗରେ ପ୍ରମିସ୍ କରିଛି। ଦୀପିକା, ତମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ, ତୁମକୁ କେବେ ବି ଛାଡ଼ି ରହିପାରିବିନି।
ମିଠୁ।
ଆଚ୍ଛା, ଶୁଣ, ଠିକ୍ ଅଛି, ତମେ ଟିକେ ଶୀଘ୍ର ବାହାରିକି ପଳେଇ ଆସ, କାହିଁକିନା ଆଜି ଜଣେ ମୁମ୍ବାଇରୁ ପ୍ରଡ୍ୟୁସର ଆସୁଛନ୍ତି। ତମେ ଶୀଘ୍ର ଆସିଲେ ମୁଁ ତାଙ୍କ ସହ ଦେଖା କରେଇଦେବି। ହଁ, ଶୁଣ, ତମେ ଆସିଲା ବେଳେ ଟିକେ ଭଲ ଡ୍ରେସ୍ ପିନ୍ଧିକି ଆସିଥିବ, କାହିଁକିନା ଯେମିତି ପ୍ରଡ୍ୟୁସର ଦେଖି ତୁମକୁ ଖୁସି ହେଇଯିବ।
ଠିକ୍ ଅଛି ରାଜ, ବାଏ।
ବାଏ।
ତୁ ସ୍ୱପ୍ନରେ କୁଆଡ଼େ ଡେଣା ଲାଗିଛି ବୋଲି ଏବେ ତୁ ଆଉ ଇନ୍ଦ୍ରଚନ୍ଦ୍ର ମାନୁନୁ ନା ଖୁସି? ଏବେ ତୁ ଦେଖ ମୁଁ କେମିତି ତୋଠୁ ଆଉ ଅଧିକ ଉଚ୍ଚକୁ ଉଡ଼ିବି। ଏବେ ତ ତୁ ଚାହିଁଲେ ବି ମୋତେ ଅଟକେଇ ପାରିବୁନି।
ମୁଁ ଜାଣିଥିଲି ଦୀପିକା, ତୁ କେବେ ସୁଧୁରିବୁନି, କିନ୍ତୁ ମୁଁ ବି ତ ବଡ଼ ଭଉଣୀ ନା, ମୁଁ ତତେ କେବେ ବି ଭୁଲ ରାସ୍ତାରେ ଯିବାକୁ ଦେଇପାରିବିନି।
ଡେଲିଭରି ତ ଲୋକେସନରେ ଆସି ପହଞ୍ଚିଗଲାଣି ବୋଲି ଦେଖାଉଛି, ହେଲେ ସେ ପିଲା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଏମିତି ନ ହଉ କି ସେ ପିଲା ଆସିକି ପହଞ୍ଚିଲା ବେଳକୁ ତାକୁ କିଏ ଦେଖିଦିଅନ୍ତୁ। ଖାସ କରି କରନ ଯଦି ତାକୁ ଦେଖିଦେବେ ତାହେଲେ ତମର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।
ମ୍ୟାଡ଼ାମ୍, ଗୋଟେ ପାର୍ସଲ୍ ଆସିଥିଲା।
ହଁ, ଜଲ୍ଦି ଦିଅ, ଜଲ୍ଦି। କରଣଙ୍କ ହୃଦୟ କେମିତି ଜିତିବାକୁ ହବ ସେ ବାଟ ମତେ ବହୁତ ଭଲ ଭାବେ ଜଣା। ଅନ୍ନ ରସାବଳି ଇଏ, ୟାକୁ ଏ ସହରର ସବୁଠୁ ବଡ଼ ହୋଟେଲରୁ ମଗେଇଛି ମୁଁ। କରଣକୁ ଯିଏ ସବୁଠୁ ଭଲ ରୋଷେଇ କରୁଥିବ ସେମିତି ଝିଅ ପସନ୍ଦ ନା? ତ ଠିକ୍ ଅଛି, ମୁଁ ଏ ଅନ୍ନ ରସାବଳି ହୋଟେଲରୁ ମଗେଇଛି ଏ କଥା କରଣ କେବେ ବି ଜାଣିପାରିବେନି। ଏବେ ତ କରଣ ମୋ ପାଲରେ ପଡ଼ିବେ ହିଁ ପଡ଼ିବେ। କରଣ, ଦେଖ ମୁଁ ତମ ପାଇଁ କ'ଣ ତିଆରି କରିଛି।
ତିଆରି କରିଛ?
ହଁ, ସକାଳୁ ଉଠି ମୁଁ ଖାସ୍ ଏଇ କାମରେ ଲାଗିଥିଲି, କାହିଁକି ନା ମୁଁ ଜାଣେ ତମକୁ ଇଏ ସବୁଠୁ ବେଶୀ ପସନ୍ଦ।
କିନ୍ତୁ କ'ଣ ତିଆରି କରିଛ ତମେ?
ଆଗ ଖାଇକି ତ ଦେଖ, I M sure ତମକୁ ଇଏ ନିଶ୍ଚୟ ପସନ୍ଦ ଆସିବ। ମୁଁ ତମ ପାଇଁ ଅନ୍ନ ରସାବଳି ତିଆରି କରିଛି।
ଆରେ ୱାଓ, ଏଇଟା ତ ବହୁତ ଭଲ କଥା। କିଛି ଦିନ ଭିତରେ ତମର ବାହାଘର ହେଇଯିବ ଆଉ ତମେ ଏ ଘର ଛାଡ଼ି ଚାଲିଯିବ। ସେଥିପାଇଁ ତମେ ସମସ୍ତଙ୍କ ପାଇଁ ଏମିତି ଭଲ ଭଲ ଖାଇବା ବନେଇ ଖୋଇଦିଅ। କିଏ ଜାଣିଲା ଆଗକୁ ତମକୁ ଏଇ ସୁଯୋଗ ମିଳିବ ନା ନାହିଁ।
ସେସବୁ ଛାଡ଼ ନା, ତମେ ଆଗ ଆକୁ ଟେଷ୍ଟ କର, ତାପରେ ମତେ କୁହ ଏଇଟା ତମକୁ କେମିତି ଲାଗୁଛି।
Wow, it's nice, tasty. Yummy. Really Alia, ଏଇଟା ବହୁତ ଟେଷ୍ଟି ହେଇଥିଲା।
ତ ଏବେ କୁହ, ଏମିତି ବଢ଼ିଆ ଟେଷ୍ଟି ଡିସ୍ ତମ ପାଇଁ ଆଉ କେହି ଝିଅ ତିଆରି କରିପାରିବ?
ନୋ ଡାଉଟ୍, ଡିଶ୍ଟା ତ ବହୁତ ଭଲ ହେଇଥିଲା, କିନ୍ତୁ ସେ ପୁରୀ ହୋଟେଲରେ ମୁଁ ଯେଉଁ ଅନ୍ନ ରସାବଳି ଖାଇଥିଲି ସେଭଳି ନୁହଁ। ମୁଁ ଜାଣିନି ସେ ଅନ୍ନ ରସାବଳି କିଏ ତିଆରି କରିଥିଲା, କିନ୍ତୁ ତା ଟେଷ୍ଟ ୱାଜ୍ ଆମେଜିଂ। ମୁଁ ତ ଏବେ ବି ସେ ସେଫ୍କୁ ଖୋଜୁଛି ଯେ ସେ ଅନ୍ନ ରସାବଳି ତିଆରି କରିଥିଲା। ସେ ବାସ୍ ଖାଲି ଥରେ ମୋତେ ମିଳିଯାଉ, ତାପରେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ମୁଁ ୟାକୁ ରଖିକି ଆସୁଛି। ହଁ,
ମୁଁ ଜାଣେ ଆଲିଆ, ଏ ଅନ୍ନ ରସାବଳି ତମେ କେଉଁ ହୋଟେଲରୁ ମଗେଇଥିବ ନିଶ୍ଚୟ, କାରଣ କରଣ ମହାପାତ୍ର ଘର ଖାଇବା ଆଉ ହୋଟେଲ ଖାଇବା ଆଉ ତା ସହିତ ତମ ହାତ ରନ୍ଧା ଖାଇବା ଭିତରେ ଫରକ ଜାଣେ ନିଶ୍ଚୟ।
ଟିକେ ଟେଷ୍ଟ କରିଦବା। ପୁରା ମସ୍ତ ହେଇଛି, ମସ୍ତ। କିଏ ଆସିବା ପୂର୍ବରୁ ଇଏ ବାଦାମ ମିଲ୍କକୁ ମତେ ଶୀଘ୍ର ପିଇବାକୁ ପଡ଼ିବ। ହଁ, ଗଲା, ସବୁ ଯାକ କ୍ଷୀର ଢାଳି ହେଇଗଲା ନା। କେତେ କଷ୍ଟରେ ମୁଁ ଏ ବାଦାମ ମିଲ୍କ ବନେଇଥିଲି ପିଇବା ପାଇଁ। ତୋରି ପାଇଁ, କେବଳ ତୋରି ପାଇଁ ସବୁ ଯାକ ତଳେ ଢାଳି ହେଇଗଲା।
ତମେ କେବଳ ଏଠି କାଜୁ ବାଦାମ ମିଶା କ୍ଷୀର ପିଇବା କଥା ଚିନ୍ତା କର ମାମା। ଏପଟେ ମୋ ଭାଗ୍ୟ ପୋଡ଼ିଗଲାଣି।
ତୁ କଣ ଭାବୁଛୁ ଏସବୁ କଣ ମୁଁ ମୋ ପାଇଁ ତିଆରି କରିଥିଲି? ମୁଁ ତୋ ପାଇଁ କରିଥିଲି ନା।
ମାମା, ତମେ ମତେ ପ୍ରମିସ କରିଥିଲ କରଣଙ୍କ ସହିତ ମୋ ବାହାଘର କରେଇବ, କିନ୍ତୁ ତମେ ତ ଏଠି ଗୋଡ଼ ଉପରେ ଗୋଡ଼ ରଖି ଚୁପଚାପ ବସିଛ। ଆଉ ସେପଟେ ବାପା ମୋର ବାହାଘର ସେ ଆମେରିକା ପିଲା ସହିତ କରିବା ପାଇଁ ବସିଛନ୍ତି।
ନାଇଁ ଆଲିଆ, ତୁ ନାଇଁ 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 ନାଇଁ, ମତେ ମାରନା, ମାରନା। ତୁ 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 ମତେ ମାରିବୁ, ତୋ ମାମାକୁ ମାରିବୁ।
ଦେଖ ଦେଖ ଦେଖ, ମୁଁ ତୋର ଗୋଟିଏ ବୋଲି ମାମା, ସେମିତି କରନା, ସେମିତି କରନା ମୋ ମାଟା ପରା।
ଯଦି ତମେ ମୋ ବାହାଘର କରଣଙ୍କ ସହିତ ନ କରେଇଛ, ତାହେଲେ ମୁଁ ତମକୁ ନୁହଁ, ମୁଁ ମୋ ନିଜକୁ ମାରିଦେବି।
ମୋ ମାଟା ପରା, ମୋ ଗେଲିଟା, ମୋ ସୁନାଟା। ନାଇଁ, ସେମିତି କରନା, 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 ଛାଡ଼ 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 ଛାଡ଼। ଆଲିଆ, ସେସବୁ କରିବା କିଛି ଦରକାର ନାହିଁ। କରଣ କେମିତି ତତେ ବାହା ହବ, ମୁଁ ମନେ ମନେ ସେଇ ପ୍ଲାନ୍ କରୁଛି।
ଖାଲି ମନେ ମନେ ଚିନ୍ତା କଲେ ହବନି ମାମା, ପ୍ଲାନ୍ ଚିନ୍ତା କରି ତାକୁ କାମରେ ଲଗେଇବା ଦରକାର।
ଆଜି ତ ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଆଲିଆ।
ବର୍ଥଡେ? ମୋର କୋଉ ଫ୍ରେଣ୍ଡର ବର୍ଥଡେ ଆଉ ମୁଁ ସେଇ କଥା ଜାଣିନି? କାଇଁ, ମୋ ଜାଣିବାରେ ତ ସେମିତି କାହାର ବର୍ଥଡେ ନାହିଁ।
ଆରେ ନାହିଁ ସିନା, କିନ୍ତୁ ହେଇ ବି ତ ପାରେ ନା।
ଇଏ ତମେ କଣ କହୁଛ ମାମା? ମୋର କୋଉ ଫ୍ରେଣ୍ଡର ବର୍ଥଡେ ସହିତ ମୋ ବାହାଘରର କଣ ରିଲେସନ?
ସେ କଥା ତୁ ବୁଝିପାରିବୁନୁ ଆଲିଆ, ସେ କଥା ତୁ ମୋ ଉପରେ ଛାଡ଼ିଦେ। ଆଉ ମୁଁ ତତେ ଯାହା ଯାହା କହୁଛି, ଯେମିତି ଯେମିତି କହୁଛି, ତୁ ଠିକ୍ ସେମିତି ସେମିତି କରିଚାଲ। ତୁ ତୋ ସାଙ୍ଗର ବର୍ଥଡେ ଆଟେଣ୍ଡ କରିବା ପାଇଁ ଯିବା ବେଳେ ତୋ ସାଙ୍ଗରେ କରଣକୁ ନେଇଯିବା ପାଇଁ ରାଜି କରା, ବାସ୍। ତାପରେ ଦେଖ ମୁଁ କ'ଣ କରୁଛି। ସେ କରଣ ଯଦି ପାଗଳଙ୍କ ଭଳି ତୋ ପଛରେ ନ ପଡ଼େ, ତାହେଲେ ମୋ ନାଁ ବି ଇନ୍ଦୁ ନୁହେଁ।